ରାୟଗଡ଼ାରେ ଟ୍ରାଏଲ୍ ରନ୍ ବେଳେ ଅଘଟଣ। ଟ୍ରେନ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ମୃତକ ଚାନ୍ଦିଲି ଥାନା ଦେବଦଳା ଗାଁର। ତେବେ ଘଟଣାର ତଦନ୍ତ କରୁଛି ଜିଆରପି। ଅଧିକ ଅପଡେଟ୍ ପାଇଁ ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଏ ଅଘଟଣ କେମିତି ଆଉ କେଉଁ ସମୟରେ ଘଟିଲା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏକ ଦୁଃଖଦ ଘଟଣା ଘଟି ଯାଇଛି। ସ୍ପିଡ ମେକର ଟ୍ରାଏଲ ଇଞ୍ଜିନ ପରୀକ୍ଷା ବେଳେ ଏହା ଘଟିଛି। ସ୍ପିଡ ମେକର ଟ୍ରାଏଲ ଇଞ୍ଜିନ ଯେତେବେଳେ ଧକ୍କା ଦେଇଥିଲା, ଧକ୍କା ଦେବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତେବେ ସେ ବା ଦୁଇ ଜଣ କେମିତି ସେ ରେଲ ଟ୍ରାକ୍ ନିକଟକୁ ଆସିଲେ, କଣ କରୁଥିଲେ, ତାହା ବର୍ତ୍ତମାନ ଜଣା ପଡିନାହିଁ। ତଦନ୍ତ ଚାଲିଛି। ଜିଆରପି ପୋଲିସ, ରେଲୱେ କର୍ମଚାରୀ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ସେତେବେଳେ ସେଠାରେ ଗୋଟେ ଉତ୍ତେଜନା ଲାଗି ରହିଛି। ଯାହା ମୃତ ଶରୀର ଯୋଉ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ତାହାକୁ ସେମାନେ ଉଠେଇବାକୁ ଦଉନାହାନ୍ତି। ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଏହା ତଦନ୍ତ ପରେ କାହାର ଭୁଲ ରହିଛି, କେମିତି ସେମାନେ ସେଠିକୁ ଆସିଲେ, କଣ କରୁଥିଲେ ରାତି 11ଟା ସମୟରେ ସେଠାରେ କଣ ସେ ଦି ଜଣ କରୁଥିଲେ, ତାହା ତଦନ୍ତ ଚାଲିଛି। ଆଉ ଏଇ ଯୋଉ ସ୍ପିଡ ମେକର ଦେଖନ୍ତୁ, ଯୋଉ ଡିଭିଜନ ଘୋଷଣା ହେଇଛି ରାୟଗଡ଼ା, ଏହାପରେ ତୃତୀୟ ଲାଇନ, ନୂଆ ତୃତୀୟ ଲାଇନ ରେଳ ଲାଇନ ଚାଲୁଥିଲା। ଏହା ରାୟଗଡ଼ା ଜିଲ୍ଲାଠୁ, ରାୟଗଡ଼ାଠୁ କଲ୍ୟାଣ ସିଂହପୁର ରାସ୍ତାରେ 335 କିଲୋମିଟର ଯୋଉ ଅଛି ଛକ, ସେଇ ଟ୍ରେନ ଟ୍ରାକରେ ଏଇ ଦୁର୍ଘଟଣା ଘଟିଛି। ଗତକାଲି ସ୍ପିଡ ମେକର ଟ୍ରାଏଲ ଇଞ୍ଜିନ ଏହା ପରୀକ୍ଷା କରୁଥିଲା। ଇଞ୍ଜିନ ପରୀକ୍ଷା ବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ସେ ଦି ଜଣ ହେଲେ ଆମିଚି ରାଓ ପୁଲାକା ଓ ଶିବାନା କାଡ୍ରାକା। ସେମାନେ ଦୁହେଁ ଚାନ୍ଦିଲି ଥାନା ଅନ୍ତର୍ଗତ ଦେବଦଳା ଗ୍ରାମ ବାସିନ୍ଦା। ଏବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଦେବଦଳା ଗାଁ ଲୋକେ ଏବେ ଅଡି ବସିଛନ୍ତି, ମୃତ ଶରୀରକୁ ଉଠେଇବାକୁ ଦଉନାହାନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ତେବେ ଘଟଣାସ୍ଥଳରେ ଏହା
ସ୍ମୃତିରଞ୍ଜନ, କୁହାଯାଉଛି ଯେ ଜିଆରପି ତଦନ୍ତ କରୁଛି, କଣ ତଦନ୍ତ କରୁଛି, କେଉଁ ପରିସ୍ଥିତିରେ ହେଉଛି ଦୁର୍ଘଟଣା ବା ଏ ଅଘଟଣ ଘଟିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଜିଆରପି ଯୋଉ ତଦନ୍ତ କରୁଛି, ସେ ମୁଖ୍ୟତଃ ଦେଖୁଛି ଯେ ସେ ଦୁଇ ଜଣ ଯୋଉ ଆମିଚି ରାଓ ଏବଂ ଶିବାନା କାଟରାକା ଦୁହେଁ ରାତି ଅଧରେ ସେଠି କଣ କରୁଥିଲେ, ସେମାନେ ଶୌଚ ହେବା ପାଇଁ ଆସିଥିଲେ ନା ଅନ୍ୟ କଣ ପାଇଁ ସେ ରେଲ ଟ୍ରାକ୍ ନିକଟକୁ ଆସିଲେ, ଯାହାଦ୍ୱାରା ଏ ଘଟଣା ଘଟିଲା। କାରଣ ଯେତେ ସେଇ ରାତି 11ଟା ସମୟରେ ଯୋଉ ସ୍ପିଡ ବ୍ରେକର ଇଞ୍ଜିନ ଏହା ପରୀକ୍ଷା କରାଯାଉଥିଲା, ତେବେ ରାତି ଅଧରେ ସେମାନେ ଦୁହେଁ କଣ କରୁଥିଲେ ସେଠି, ତାହା ଏବେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ତା ପ୍ରକୃତ ଜଣାପଡିବ ସ୍ୱସ୍ତିକା।
ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.